Hi students, welcome to my channel. ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତ ଦେଖ ପିଲାମାନେ, ଏବେ ଆମେ ତୁମର ସପ୍ତମ ଶ୍ରେଣୀର ୟୁନିଟ୍ 1 ଚାପ୍ଟର 2 ଟ୍ରାଏ ଏଗେନ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆମେ ଏଇଟା ଭଲ ଭାବରେ ପଢ଼ିଥିଲେ, ବୁଝିଥିଲେ। ତ ଏବେ କୋଶ୍ଚିନ୍ ଆନ୍ସର୍ କରିବା ପିଲାମାନେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର, ଯାହାଫଳରେ କି ଭିଡ଼ିଓ ଆସିବା ମାତ୍ରେ ସର୍ବପ୍ରଥମେ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପିଲାମାନେ ସମସ୍ତେ ନିଜ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କର, ଯେମିତି ସମସ୍ତେ ଭଲ ଭାବରେ କୋଶ୍ଚିନ୍ ଆନ୍ସର୍ ବୁଝିପାରିବେ। ତ ଚାଲ ଦେଖିବା ଫାଷ୍ଟ କ'ଣ ରହିଛି। Let's discuss. One ଦେଇଛି, "Complete the summary of the poem choosing the suitable words given in the box." ତ ପିଲାମାନେ, କିଛିଟା ୱାର୍ଡ଼ ଦେଇଛି ବକ୍ସରେ, ତ ତାକୁ ନେଇକି ଆମର ଏଠି ସମରିଟେ ଲେଖିବା। Share your answers with the teacher. An example has been given. ତ ଏକ୍ଜାମ୍ପଲ୍ ପିଲାମାନେ ଗୋଟେ ଦେଇଛି। ତ ଦେଖିଦେବା କ'ଣ କ'ଣ ସବୁ ୱାର୍ଡ଼ ରହିଛି। Tried, conquered, mounted, low, despair, strive, attempts, great. ତ ପିଲାମାନେ, ଆମେ ତ ବୁଝି ଯାଇଛେ, ତ ସମରି ଲେଖିବାରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଚାଲ ଏବେ ଲେଖିବା। ତ ଦେଖ କ'ଣ ଲେଖିବ। ଆମର ସମରି ସହିତ ଦେଖ ପିଲାମାନେ, ପୁରା ଆନ୍ସର୍ ମଧ୍ୟ ରହିଛି। The poem, written in a narrative style, tells the story of King Bruce of Scotland, who was feeling low after failing multiple times to achieve something. Something ପରେ ପିଲାମାନେ ଦେଖ ଡ୍ୟାସ୍ ରହିଛି, great for his people. ତାହେଲେ ଏଇ ପୋଏମ୍ଟା ନ୍ୟାରେଟିଭ୍ ଷ୍ଟାଇଲରେ ଲେଖାଯାଇଛି, ଯେଉଁଥିରେ କି ସ୍କଟଲ୍ୟାଣ୍ଡର ରାଜା ବ୍ରୁସ୍, ଯିଏକି ବହୁତ ଥର ଚେଷ୍ଟା କରିକି ମଧ୍ୟ ସେ ହାରି ଯାଇଛନ୍ତି, ତାଙ୍କ ଲୋକମାନଙ୍କ ପାଇଁ ଭଲ କାମ କରିବା ପାଇଁ ଟ୍ରାଏ କରିଛନ୍ତି, କିନ୍ତୁ ସେ ହାରିଛନ୍ତି। In a moment of despair, he observed a spider trying to reach its web high above. ତ ଯେଉଁ ସମୟରେ ସେ ବସିକି ଭାବିଛନ୍ତି, ସେଇ ସମୟରେ ଗୋଟେ ସ୍ପାଇଡର, ଗୋଟେ ବୁଢ଼ିଆଣୀ ତା ବସାରେ ବା ତା ୱେବ୍ରେ ପହଞ୍ଚିବା ପାଇଁ କେମିତି ଟ୍ରାଏ କରିଛି, ସେଟାକୁ ସେ ନିରୀକ୍ଷଣ କରିଛନ୍ତି। The spider mounted every time it fell after getting close to its goal. Spider ବା ବୁଢ଼ିଆଣୀ ଯେତେ ଥର ଚେଷ୍ଟା କରିଛି ତା ଗୋଲ୍ରେ ବା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ, ସେ ଚଢ଼ିକି ମଧ୍ୟ ହାରିଯାଇଛି ପ୍ରତ୍ୟେକ ଥର। It made nine attempts and finally succeeded. ତ ସେ ନଅ ଥର ଚେଷ୍ଟା କଲା ପରେ ତାପରେ ଯାଇକି ସେ ସକ୍ସେସ୍ ପାଇଲା। The king said that, ରାଜା କହିଛନ୍ତି, ଦ ସ୍ପାଇଡର ହାଡ୍, ସିକ୍ସର ପିଲାମାନେ ଦେଖ ଡ୍ୟାସ୍ ରହିଛି, ତ ସିକ୍ସଟାରେ କ'ଣ ଲେଖିବ? Conquered, and so would he. Inspired by the spider's determination, King Bruce decided to strive. ତ ସ୍ପାଇଡରର ଡିଟର୍ମିନେସନ୍ ମାନେ ସେ ଯେଉଁ ତ୍ୟାଗ କରିଛି ବା ନଅ ଥର ଚେଷ୍ଟା କରିକି ତାପରେ ଯେଉଁ ସେ ସକ୍ସେସ୍ ପାଇଲା, ତ କିଙ୍ଗ ମଧ୍ୟ ଡିସାଇଡ଼୍ କଲେ ଯେ ସେ ମଧ୍ୟ ପାଇବେ। When he tried this time, ଏହି ସମୟରେ ଯେତେବେଳେ ସେ ଚେଷ୍ଟା କଲେ, he ultimately succeeded. ସେ ମଧ୍ୟ ଫଳପ୍ରଦ ହେଲେ। ବୁଝିହେଲା ପିଲାମାନେ? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଦେଖ, ଟୁରେ ରହିଛି, "Complete the following sentence suitably." ତ ପିଲାମାନେ, ସେଣ୍ଟେନ୍ସଟା କମ୍ପ୍ଲିଟ୍ କରିବା। କ'ଣ ଦେଇଛି? The central idea of the poem is, ଏ ଯେଉଁ କବିତାଟି ରହିଲା, ୟାର ଆଇଡ଼ିଆଟା କ'ଣ ଥିଲା? ତ ଚାଲ ଏହାର ଆନ୍ସର୍ ଲେଖିବା। ଦେଖ କ'ଣ ଲେଖିବ। The central idea of the poem is perseverance and determination. ତାହେଲେ ଏଇ ଯେଉଁ ପୋଏମ୍ଟା ରହିଲା, ୟାର ସେଣ୍ଟ୍ରାଲ ଆଇଡ଼ିଆଟା କ'ଣ ଥିଲା? କେମିତି ଆମେ ଚେଷ୍ଟା କରିବା, ହେଲା। Never giving up despite repeated failures. ଆମେ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଯଦି ଆମେ ଫେଲୁଅର୍ ହେଉଛେ ବା ବିଫଳ ହେଉଛେ, ତଥାପି ଆମେ କେବେ ବି ତାକୁ ଛାଡ଼ିବା ନାହିଁ, ଆମ ଚେଷ୍ଟା ଆମେ ଜାରି ରଖିବା। As shown through the spider's efforts and King Bruce realization. ତ କେମିତି କିଙ୍ଗ ବ୍ରୁସ୍ ସ୍ପାଇଡରକୁ ଦେଖିଲେ ଯେ ସ୍ପାଇଡର କେମିତି ବାରମ୍ବାର ଚେଷ୍ଟା କରି ସେ ବିଫଳ ହେବା ପରେ ମଧ୍ୟ ଶେଷରେ ସେ ସକ୍ସେସ୍ ପାଇଲା। ରାଜା ମଧ୍ୟ ସେହିପରି କଲେ ଆଉ ସେ ମଧ୍ୟ ସକ୍ସେସ୍ ହେଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି, "Pick three examples from the poem for each of the following." ତ ପିଲାମାନେ, ପ୍ରତ୍ୟେକ ପାଇଁ ଆମେ ତିନିଟା ଲେଖାଏଁ ଏକ୍ଜାମ୍ପଲ୍ ନେବା। Lines that describe the spider's efforts. କେଉଁଥିରେ ଜଣାପଡ଼ୁଛି ସ୍ପାଇଡର ବୁଢ଼ିଆଣୀର ଇଫୋର୍ଟ ବିଷୟରେ ଆମେ ତିନିଟା ଲାଇନ୍ ଲେଖିବା। ତ ଚାଲ ଏବେ ଲେଖିବା। ତ।
ତ ଦେଖ, ଫାର୍ଷ୍ଟ ଲେଖିବ, following are the three lines from the poem that describe the spider's efforts. ତିନିଟା ଲାଇନ୍ ରହିଛି ଯେଉଁଟାକି ସ୍ପାଇଡର ଇଫୋର୍ଟକୁ ଡେସ୍କ୍ରାଇବ୍ କରୁଛି। ତ ଫାର୍ଷ୍ଟରେ କ'ଣ ରହିଛି? It soon began to cling and crawl straight up with strong endeavour. ତ ପିଲାମାନେ, ଏଇଠୁ ଏଇ ପର୍ଯ୍ୟନ୍ତ ଲେଖିପାରିବ। ଏଇଟା ତୁମର ବୁଝିବା ପାଇଁ ଲେଖାଯାଇଛି। This shows the spider's determination to climb. ସେ ଚଢ଼ିବା ପାଇଁ ଯେଉଁ ତା'ର ଆତ୍ମବିଶ୍ୱାସ ରହିଛି, ତ ସେଇଟା ଏଥିରେ ଜଣାପଡ଼ିଯାଉଛି। ଆଉ ଗୋଟେ ଲାଇନ୍ ଲେଖିବ, Again it fell and swung below, but again it quickly mounted. ସେ ଚଢ଼ିଲା ଏବଂ ତାପରେ ପଡ଼ିଲା, ତାପରେ ସେ ଆଉ ଥରେ ମଧ୍ୟ ସାଙ୍ଗେ ସାଙ୍ଗେ ଚଢ଼ିଲା। This highlights how the spider kept trying despite failing. ସେ ବିଫଳ ହେବା ପରେ ବି କେମିତି ତା'ର ଚେଷ୍ଟା ଜାରି କରିଥିଲା, ସେଇଟା ଆମେ ଲେଖିବା। ନେକ୍ସଟ ରହିଛି, Steadily, steadily, inch by inch, higher and higher he got. Steadily ମାନେ କ'ଣ? ଧୀରେ ଧୀରେ ଧୀରେ, ଇଞ୍ଚ ପରେ ଇଞ୍ଚ, ଉଚ୍ଚକୁ ଉଚ୍ଚକୁ ସେ ଚଢ଼ିଲା। This describes the spider's slow but persistent effort to reach its webs. Spider ଧୀରେ ଧୀରେ ଗଲା, କିନ୍ତୁ ତାପରେ ସେ ତା'ର ଡେଷ୍ଟିନେସନ୍ ବା ତା'ର ୱେବ୍, ତା ଘରେ ସେ ପହଞ୍ଚି ପାରିଲା। ନେକ୍ସଟ ଦେଖିବା 2 number. Next 2 number question ରହିଛି alliteration. The repetition of the same consonant sounds at the beginning of closely connected words. ତ ପିଲାମାନେ, ଦୁଇଟି ୱାର୍ଡ଼ ମଧ୍ୟରେ ସେମ୍ ସାଉଣ୍ଡ ହେଉଥିବ, କନସୋନାଣ୍ଟ ସାଉଣ୍ଡ ମାନେ ଫାଷ୍ଟରୁ ହେଉଥିବ। ଏଠି ଯଦି ବି ରହିଲା, ଏଠି ମଧ୍ୟ ବି ରହିଥିବ, ମାନେ ସେମ୍ ସେମ୍ ସାଉଣ୍ଡ ଯେମିତି ହେଉଥିବ। ତ ଚାଲ ଲେଖିବା। ତ ଦେଖ, ଫାର୍ଷ୍ଟ କ'ଣ ଲେଖିବ? Cling and crawl. The repetition of the C sound makes the line lively. ତ ପିଲାମାନେ ଦେଖ, ତୁମେମାନେ ଏଇଠୁ ଏତିକି ବାଟ ଲେଖିପାରିବ। ଏଇଟା ହେଉଛି ତୁମର ବୁଝିବା ପାଇଁ ଲେଖାଯାଇଛି। ତାହେଲେ କ'ଣ ହେଇଛି? ଦୁଇଟା ଦେଖ, ସି ସିରେ ଷ୍ଟାର୍ଟ ହେଇଛି। ତାପରେ bravo, bravo, B B. The repeated B sound adds emphasis to the cheer. Bruce of Scotland breast. The repeated B sound links the king's name with his growing strength and resolve. ଏଇଟା ଦେଖ, ବ୍ରୁସ୍ ଅଫ୍ ସ୍କଟଲ୍ୟାଣ୍ଡ ବ୍ରେଷ୍ଟ ରହିଛି। ବୁଝିହେଲା? ତିନିଟା ଲାଇନ୍ ଆମେ ଲେଖିନେଲେ। ତାପରେ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ରହିଛି IV. Why does the poet repeat the following words or phrases in the poem? କ'ଣ ପାଇଁ ପୋଏଟ୍ ବା କବି ଏହି ୱାର୍ଡ଼କୁ ବା ଫ୍ରେଜ୍କୁ ୟୁଜ୍ କରିଛନ୍ତି? Tried and tried, steadily, steadily, up, up. ତ ଚାଲ ପିଲାମାନେ ଲେଖିବା। ଦେଖ, ଆନ୍ସର୍ ଲେଖିବ, The poet repeats these phrases to stress the spider's persistence and continuous effort. ଏଠି ପୋଏଟ୍ କ'ଣ କରିଛନ୍ତି? ସ୍ପାଇଡରର ଯେଉଁ ଇଫୋର୍ଟ, ଯେଉଁ ତା'ର ସେ ବାରମ୍ବାର ଯେଉଁ ଚେଷ୍ଟା କରୁଥିଲା, ତ ତା ପାଇଁ ହିଁ ଏମିତି ରିପିଟ୍ କରିଛନ୍ତି। The repetition helps the reader feel how often the spider attempts to climb and how determined it is. ତ ଏଇ ଯେଉଁ ୱାର୍ଡ଼ ରିପିଟେସନ୍ କରିବା ଦ୍ୱାରା ରିଡ଼ର ମାନେ ଆମେ ପଢ଼ୁଛେ, ତ ଆମେମାନେ କ'ଣ କରିପାରୁଛେ? ଫିଲ୍ କରିପାରୁଛେ କେମିତି ସ୍ପାଇଡର ବାରମ୍ବାର ଚେଷ୍ଟା କରିକି ସେ ବିଫଳ ହେବା ପରେ ମଧ୍ୟ ପୁଣି ତା'ର ପୁନର୍ବାର ଚେଷ୍ଟାରେ ସେ ସଫଳ ହୋଇପାରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖ ରହିଛି, In stanza 1, down rhymes with crown. Down ସହିତ ରାଇମିଂ ୱାର୍ଡ଼ ପିଲାମାନେ କ'ଣ? ଏକା ଏକା ସାଉଣ୍ଡ ଯେମିତି ହେଉଥିବ, ହେଲା। ଡାଉନ୍, କ୍ରାଉନ୍। ପ୍ରନାଉନ୍ସିଏସନ୍ରେ ଦେଖ, ଲାଷ୍ଟରେ କ'ଣ ରହୁଛି? ଏନ୍ ଏନ୍ ଆସୁଛି, ମାନେ ଟିକେ ରାଇମିଂ ରହୁଛି। Now find the pairs of rhyming words in the poem. Discussion in groups also. ତ ଚାଲ ପିଲାମାନେ, ରାଇମିଂ ୱାର୍ଡ଼ ଆଉ କ'ଣ ସବୁ ଅଛି ବାହାର କରିବା। ତ ଚାଲ ପିଲାମାନେ, ପୋଏମ୍ରୁ ଏଇଟା ବାଛି ନେବା। କ'ଣ ରହିଛି ଦେଖ। ଦେଖ, ଡାଉନ୍, କ୍ରାଉନ୍ ରହିଲା। ତାପରେ ଏଇଟା କ'ଣ ହେବ? ଥିଙ୍କ, ସିଙ୍କ ହେଇଯିବ। ତାପରେ ଦେଖ, did, ସକ୍ସିଡ୍ ହେବ, ଗ୍ଲାଡ୍, ସ୍ୟାଡ୍ ହେବ, ଡେସ୍ପାୟାର, ଦେୟାର। ଏଇଟା ବି, ହି। ଏଠି ପିଲାମାନେ ଲେଖିବ, ବି ଆଣ୍ଡ ହି, ଏ ଟାଇପ୍ର କରିକି ତୁମେମାନେ ଲେଖିବ। ନେକ୍ସଟ କ'ଣ ରହିଛି? ଡ୍ରପ୍ଡ, ଷ୍ଟପ୍ଡ। ତାପରେ ଡୋମ୍, ହୋମ୍, ଫାଇନ୍, ଡିଭାଇନ୍। ଏଇଟା ମଧ୍ୟ ହେବ। କ୍ଲୁ, ଡୁ ଲେଖିପାରିବ, କିନ୍ତୁ ଏଇଟା ସେତେ ରାଇମିଂ ହେଉନି, ତ ଏଇଟା ମୁଁ ଛାଡ଼ି ଦେଇଛି। ନେକ୍ସଟ ଆଉ କ'ଣ ରହିବ ଦେଖ, crawl, sprawl, endeavour, ever, then stay, lay, Complaint, faint. ତାପରେ କ'ଣ ରହିବ? Higher, tyre. Next ତୁମର ରହିବ below, slow, mounted, counted, think, cling, climb, time, more, door, minute, it. ତାପରେ ଦେଖ, inch, pinch, then got, cut. ଆଉ ତ ପିଲାମାନେ ଏଥିରେ ସେମିତି ନାହିଁ। ଏଇଠି ଦେଖ, ଟେଲ୍, ଫେଲ୍ ହେଲା। ଏଇ ଟାଇପ୍ର ତୁମେମାନେ ଲେଖିନେବ। ତାପରେ ଏବେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି? Let's think and reflect. ତ ପିଲାମାନେ, ଏଇଟା ଭାବିକି ଲେଖିବା। Read the extracts given below and answer the questions that follow. ତ ପିଲାମାନେ ଦେଖ, ଏଇଠି ଆମର କିଛିଟା ଗୋଟେ ପ୍ୟାସେଜ୍ ଟାଇପ୍ର ଦେଇଛି, ତାକୁ ପଢ଼ିବା, ତାପରେ କ୍ୱେଶ୍ଚିନ୍ ଆନ୍ସର୍ କରିବା। He flung himself down in low despair, as grieved as man could be, and after a while he pondered there. "I shall give it all up," said he. Now, just at the moment, a spider dropped with its silken filmy clue. ତ ସିଏ ଦେଖିଲେ ଯେ ସେ କ'ଣ କରିଛି, ଝୁଲିକି ରହିଛି ତଳକୁ, ଯେମିତି ଗୋଟେ ମ୍ୟାନ୍ ଝୁଲିକି ରହିଥାଏ। ସେ କିଛି ସମୟ ପର୍ଯ୍ୟନ୍ତ ଚାହିଁଲେ ବା ଖୋଜିଲେ, ଜାଣିବାକୁ ଚେଷ୍ଟା କଲେ। ତାପରେ ସେ କହିଲେ ଯେ ମୁଁ ସବୁ କିଛି ଛାଡ଼ିଦେବି। କିନ୍ତୁ ସେଇ ସମୟରେ ଗୋଟେ ସ୍ପାଇଡର, ବୁଢ଼ିଆଣୀଟି ତଳକୁ ପଡ଼ିଲା, ଡ୍ରପ୍ଡ, ତଳକୁ ପଡ଼ିଲା, with its silken filmy clue. ତ ସରୁ ସରୁ ସୂକ୍ଷ୍ମ ସୂତାରେ ସେ ତଳକୁ ଖସିଲା। ତ ଏବେ ଆମର କୋଶ୍ଚିନ୍ ଦେଇଛି, Select the phrase which shows the physical expression of the king's emotional state. ରାଜା ଯେଉଁ ଇମୋସନାଲ୍ ହେଇଗଲେ, ତ ସେଇ କେଉଁ ଫ୍ରେଜ୍ରେ ରହିଛି? ସେ ଯେତେବେଳେ କହିଲେ "I shall give up", ମାନେ ମୁଁ ସବୁକିଛି ଛାଡ଼ିଦେବି। ତ ଚାଲ ପିଲାମାନେ, ଆନ୍ସର୍ ଲେଖିବା। ତ ଦେଖ ପିଲାମାନେ, ଆନ୍ସର୍ ଲେଖିବ, He flung himself down. ସେ ନିଜେ ହିଁ ଝୁଲିକି ରହିଥିଲେ। Why does the poet use the word "low" before despair? କ'ଣ ପାଇଁ ଏଠି କବି ଲୋ ୟୁଜ୍ କରିଛନ୍ତି ଡେସ୍ପାୟାର ପୂର୍ବରୁ? ତ ଆନ୍ସର୍ ଲେଖିବ, The word "low" emphasizes the depth of King Bruce sadness. ରାଜା ଯେଉଁ ଗଭୀର ଦୁଃଖରେ ରହିଯାଇଥିଲେ, ତ ତା ପାଇଁ ଏଠି ଲୋ ୟୁଜ୍ କରାଯାଇଛି, and shows that he felt deeply hopeless and downcast. କାରଣ ତାଙ୍କର କୌଣସି ଆଶା ନଥିଲା ଏବଂ ସେ ଭାଙ୍ଗି ପଡ଼ିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Choose the correct option to complete the sentence. ପିଲାମାନେ, ଗୋଟେ ସେଣ୍ଟେନ୍ସ ଏଇଟା ରହିଛି, ଗୋଟେ ସେଣ୍ଟେନ୍ସ, ତ ତାକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଚୁଜ୍ କରିବା ଗୋଟେ ଅପସନ୍। ତ ସେଣ୍ଟେନ୍ସ କ'ଣ ରହିଛି? In the line "And after a while he pondered there", the word "pondered" means. ତ ପିଲାମାନେ, ପଣ୍ଡର୍ସ ମାନେ କ'ଣ? ଚିନ୍ତା କରିବା ବା ଭାବିବା। ତାହେଲେ ତାର ଅର୍ଥ କ'ଣ ରହିଛି ଦେଖ, ପଜ୍ଡ, ଥଟ୍, ନୋଟିସ୍ଡ, ରେଷ୍ଟେଡ୍। ତାହେଲେ କ'ଣ ଏଇଟା ହେଇଯିବ? ଥଟ୍ ହେଇଯିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, next question. Choose the correct option from the words given in the bracket. ତ ପିଲାମାନେ, ବ୍ରାକେଟ୍ରେ ଯେଉଁ ୱାର୍ଡ଼ ଦେଇଛି, ସେଥିରୁ ଆମେ କରେକ୍ଟ ଅପସନ୍କୁ ଚୁଜ୍ କରିବା। ତ କ'ଣ ଦେଇଛି ଦେଖ, The phrase "silken filmy clue" creates an image of something that is long and light, very delicate and soft. ତ ଦେଖ ପିଲାମାନେ, ସିଲକେନ୍ ଫିଲ୍ମି କ୍ଲୁ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ପୁରା ସୂକ୍ଷ୍ମ ସରୁ ସୂତା। ତାହେଲେ କ'ଣ ହେଇଯିବ? ଭେରି ଡେଲିକେଟ୍ ଆଣ୍ଡ ସଫ୍ଟ। ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ପିଲାମାନେ ଦେଖ, ବର୍ତ୍ତମାନ 2 ନମ୍ବରରେ ବି ଆଉ ଗୋଟେ ଆମର ଷ୍ଟାଞ୍ଜାଟି ଦେଇଛି। When it toils so hard to reach and cling, ଯେତେବେଳେ ସେ କଠିନ ପରିଶ୍ରମ କରିଛି ପହଞ୍ଚିବା ପାଇଁ, ଆଣ୍ଡ ଟମ୍ବଲ୍ସ ଏଭ୍ରି ଟାଇମ୍, ପ୍ରତ୍ୟେକ ଥର ସେ ଖସି ପଡ଼ିଛି। But up the insect went once more, କିନ୍ତୁ ସେଇ ଯେଉଁ ପୋକଟି, କୀଟଟି ବା ବୁଢ଼ିଆଣୀଟି ଆଉ ଥରେ ଚେଷ୍ଟା କରିଛି। Ah me, it is an anxious minute. He is only a foot from the cobweb door. ତାର ବୁଢ଼ିଆଣୀ ଯେଉଁ ଜାଲ ବା ବସାଠାରୁ ଜଷ୍ଟ କିଛି ପାଦ ସେ ପଛରେ ରହିଛି। Oh say, will he lose or win it? ତ ସେ ଭାବୁଛନ୍ତି ଯେ ଇଏ ହାରିଯିବ ନା ଜିତିବ। କିଏ ଭାବୁଛନ୍ତି? କିଙ୍ଗ ଭାବୁଛନ୍ତି।
ତ ଏବେ ଆମର କୋଶ୍ଚିନ୍ ଆସିଲା, କ'ଣ ଦେଇଛି ଦେଖ। List any two characteristics of the spider highlighted in the line "But up the insect went once more." ତାର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ରହିଛି? ତ ଆମେ ଦୁଇଟା କ୍ୟାରେକ୍ଟରିଷ୍ଟିକ୍ସ ଲେଖିବା। ତ ଚାଲ ପିଲାମାନେ, ଏବେ ଲେଖିବା। ତ ଦେଖ ପିଲାମାନେ, କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ? ଗୋଟେ ହେଲା ପର୍ସିଭରାନ୍ସ, ଆଉ ଗୋଟେ ହେଲା ଡିଟର୍ମିନେସନ୍। ତାହେଲେ ପର୍ସିଭରାନ୍ସ କ'ଣ? The spider does not give up and despite falling and continues to climb. ସେ ହାର ମାନିଲା ନାହିଁ। ଯେତେ ଥର ବି ସେ ତଳେ ପଡ଼ିଲା, ସେତେ ଥର ସେ ଉଠିକି ତା ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଟ୍ରାଏ କଲା। ଡିଟର୍ମିନେସନ୍ କ'ଣ? It show strong will to reach its goal and tries again. ସେ ତା'ର ଗୋଲ୍, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା, ପହଞ୍ଚିବା ପାଇଁ ବାରମ୍ବାର ସେ ଚେଷ୍ଟା ଚଲେଇଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ରହିଛି, choose the correct option to complete the sentence. ତ ସେଣ୍ଟେନ୍ସକୁ ଆମେ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଅପସନ୍ ଚୁଜ୍ କରିବା। The expression "Ah me" in the extract indicates a sense of dash. ତ ପିଲାମାନେ, "Ah me" ଏଇଟା କେଉଁ ସେନ୍ସରେ କୁହାଯାଇଛି? ହାପିନେସ୍, ଷ୍ଟ୍ରେସ୍, ରିଲିଫ୍, ଲୋନଲିନେସ୍। ଏଇଟା ପିଲାମାନେ କ'ଣ ହେବ? ଷ୍ଟ୍ରେସ୍ରେ। ସେ ମାନେ ବହୁତ ଟେନସନ୍ରେ ରହିକି ହିଁ ସେ କହିଛନ୍ତି "Ah me"। ନେକ୍ସଟ ରହିଛି, complete the sentence with an appropriate reason. ତ ପିଲାମାନେ, ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରିବା। ଦେଖ କ'ଣ ରହିଛି। Readers are able to relate to this extract because କ'ଣ? ରିଡର, ଯେଉଁମାନେ ପଢ଼ନ୍ତି, କ'ଣ ପାଇଁ ଏ ଏକ୍ସଟ୍ରାକ୍ଟ ସହିତ ରିଲେଟ୍ ହେଇପାରିବେ? କାରଣ। ତ ଚାଲ ଆନ୍ସର୍ ଲେଖିବା। ତ ଆନ୍ସର୍ ଲେଖିବ, it describes the spider struggle and repeated effort. Spider ବୁଢ଼ିଆଣୀଟି କେମିତି ଷ୍ଟ୍ରଗଲ୍ କରୁଥିଲା ଆଉ ତା'ର ସେ ଇଫୋର୍ଟ ଲଗାଉଥିଲା ବା ଚେଷ୍ଟା କରୁଥିଲା ସେ ତା'ର ଜାଲ ଭିତରେ ପଶିବା ପାଇଁ ବା ୱେବ୍ରେ ପହଞ୍ଚିବା ପାଇଁ, which mirrors challenges people face when trying to reach their own goals. ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଲୋକମାନେ ମଧ୍ୟ ଏହିପରି ମାନେ ନ ହାରି ବାରମ୍ବାର ଚେଷ୍ଟା କରିବା ଦରକାର। ବୁଝିହେଲା? ତାପରେ ଦେଖିବା ନେକ୍ସଟ କ'ଣ ରହିଛି। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଆସିଲା, answer the following questions. ତ ପିଲାମାନେ, କ୍ୱେଶ୍ଚିନ୍ ଏଠି ରହିଛି, ଏଠି କ୍ୱେଶ୍ଚିନ୍ ଆମେ ଆନ୍ସର୍ କରିବା। ଦେଖ, ଛଅଟା କ୍ୱେଶ୍ଚିନ୍ ରହିଛି। ଫାର୍ଷ୍ଟ ତୁମର କ୍ୱେଶ୍ଚିନ୍ ରହିଲା, how does the first stanza help in setting the mood of the poem? First ଷ୍ଟାଞ୍ଜାଟା କେମିତି ହେଲ୍ପ କରୁଛି ଆମର ପୋଏମ୍ର ଫାର୍ଷ୍ଟ ମୁଡ଼ଟାକୁ କେମିତି ଚେଞ୍ଜ କରିବାରେ ବା ସେଟିଂ କରିବାରେ କେମିତି ହେଲ୍ପ କରୁଛି? ତ ଚାଲ ପିଲାମାନେ, ଆନ୍ସର୍ ଲେଖିବା। ତ ଦେଖ, ଆନ୍ସର୍ ଲେଖିବ, the first stanza shows King Bruce feeling deeply sad. First stanza କ'ଣ ଶୋ କରୁଛି ଯେ କିଙ୍ଗ ବ୍ରୁସ୍ ପୁରା ଗଭୀର ଦୁଃଖରେ ଅଛନ୍ତି and ready to give up, ଏବଂ ସେ ସବୁ ଛାଡ଼ିଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି, which creates a mood of despair and hopelessness that frames the rest of the poem. ତ ଏଇଟା କ'ଣ କରୁଛି? କେମିତି ତାଙ୍କର ଯେଉଁ ଆଶାକୁ ସେ ଛାଡ଼ି ଦେଇଛନ୍ତି, ତ ସେ ଆଶା କେମିତି ଥରେ ତାଙ୍କର ପୁଣି ଜାଗ୍ରତ ହେଉଛି ସେ କାମଟି କରିବା ପାଇଁ, ତ ସେସବୁ ଉପରେ ଏ ମୁଡ଼ଟା ସେଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, describe how King Bruce attitude changes from the beginning towards the end of the poem. ତ ପିଲାମାନେ, ବିଗିନିଂ, ଆରମ୍ଭରେ କ'ଣ ଥିଲା? ଆରମ୍ଭରେ ରାଜା କହିଲେ ଯେ ମୁଁ ସବୁ କିଛି ଛାଡ଼ିଦେବି। କିନ୍ତୁ ଏଣ୍ଡରେ କ'ଣ କହିଲେ? ଏଣ୍ଡରେ କହିଲେ ଯେ ମୁଁ ମଧ୍ୟ ସ୍ପାଇଡର ପରି ଟ୍ରାଏ କରିବି ଏବଂ ସେ ଟ୍ରାଏ କଲେ ଆଉ ପଛରେ ସେ ସକ୍ସେସ୍ ପାଇଲେ। ତ ଏଇ ଯେଉଁ ଚେଞ୍ଜେସଟା ହେଲା ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ, କେମିତି ତାଙ୍କର ଚେଞ୍ଜେସ୍ ହେଲା, ତ ସେ ବିଷୟରେ ଆମେ ଡେସ୍କ୍ରାଇବ୍ କରିକି ଲେଖିବା। ତ ଚାଲ ଏବେ ଲେଖିବା। ତ ଆନ୍ସର୍ ଲେଖିବ, at first King Bruce is despondent and ready to quit. ତ ଫାଷ୍ଟରେ ରାଜା କ'ଣ କଲେ? ସେ ସବୁକିଛି ଆଶା ହରାଇ ଦେଇଥିଲେ ଏବଂ ଛାଡ଼ିବା ପାଇଁ ସବୁ ପ୍ରସ୍ତୁତ ଥିଲେ। ଆଫ୍ଟର ୱାଚିଂ, ଯେତେବେଳେ ସେ ଦେଖେଇବା ପରେ, ଦ ସ୍ପାଇଡର ପରସିଷ୍ଟ, କେମିତି ବୁଢ଼ିଆଣୀ ବାରମ୍ବାର ଚେଷ୍ଟା କରୁଛି, he feels inspired. ତ ସିଏ ତାଙ୍କ ଭିତରେ ଇନ୍ସପାୟାର ହେଲେ, regains determination and decides to try again, ଏବଂ ଆଉ ଥରେ ଚେଷ୍ଟା କରିବା ପାଇଁ ସେ ନିଷ୍ପତ୍ତି ନେଲେ। Eventually he succeed. ତାପରେ ସେ ସକ୍ସେସ୍ ପାଇଲେ ବା ଫଳପ୍ରଦ ପାଇଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି 3 number question. The poet describes every action of the spider in great detail. କବି ସ୍ପାଇଡରର ପ୍ରତ୍ୟେକ ଆକ୍ସନକୁ ପୁରା ଡିଟେଲ୍ସରେ ବର୍ଣ୍ଣନା କରିଛନ୍ତି, What does this tell us about her attitude towards the spider? ତ ଏଇ ଟୁୱାର୍ଡ଼ସ୍ ହର୍ ପିଲାମାନେ କାହାର? କବିଙ୍କର ବା ପୋଏଟ୍ଙ୍କର। ପୋଏଟ୍ଙ୍କର ଆଟିଚ୍ୟୁଡ଼୍, ମନୋଭାବ କିପରି ରହିଛି ସ୍ପାଇଡର ପ୍ରତି, ସେଇଟା ଆମେ ବର୍ଣ୍ଣନା କରିବା। ତ ଚାଲ ଏବେ ଲେଖିବା। ତ ଆନ୍ସର ଲେଖିବ, The careful description shows the poet's admiration for the spider's effort and resolve. କେମିତି ସ୍ପାଇଡର ବୁଢ଼ିଆଣୀଟି ତା'ର ବାରମ୍ବାର ଚେଷ୍ଟା ସତ୍ତ୍ୱେ ଏବଂ ତା'ର ସେ ଯେଉଁ ୱେବ୍ରେ ପହଞ୍ଚିବା ପାଇଁ ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା, ସେଇଟାକୁ ପୁରା ପୋଏଟ୍ ପୁରା ବହୁତ ଭଲ ଭାବରେ ଲକ୍ଷ୍ୟ କରିଛନ୍ତି ଏବଂ ତାକୁ ଡେସ୍କ୍ରାଇବ୍ କରିଛନ୍ତି। The poet respects how even a small creature can display great determination. Poet respect କରିଛନ୍ତି ବା ତାକୁ ସମ୍ମାନ ଜଣାଇଛନ୍ତି, ଗୋଟେ ସ୍ମଲ୍ କ୍ରିଏଚର୍, ଗୋଟେ ଛୋଟ କୀଟଟି ହେଲେ ମଧ୍ୟ କେମିତି ସେ ତା'ର ତ୍ୟାଗ କରିଛି, ଆତ୍ମସଂଯମ ବଳରେ ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା। ନେକ୍ସଟ ରହିଛି, How does the spider inspire us to overcome despair and not give up? Spider ବା ବୁଢ଼ିଆଣୀଟି କେମିତି ଆମମାନଙ୍କୁ ଶିଖେଇଛି ଯେ କେବେ ବି ମାନେ ଆମେ ଛାଡ଼ିଦେବାର ଆଶା କେବେ ବି ରଖିବା ନାହିଁ, ମାନେ ବାରମ୍ବାର ଚେଷ୍ଟା କରିବା। ଆନ୍ସର୍ ଲେଖିବ, The spider keeps trying until it succeeds. Spider ସେ ସକ୍ସେସ୍ ବା ଫଳପ୍ରଦ ପାଇବା ପର୍ଯ୍ୟନ୍ତ, ସଫଳ ହେବା ପର୍ଯ୍ୟନ୍ତ ସେ ତା'ର ଚେଷ୍ଟା ଜାରି ରଖିଥିଲା। Despite falling many times, ସେ ବହୁତ ଥର ଖସି ଯାଇଥିଲା, ତଥାପି ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା। Its persistence encourages us to continuous working towards our goals even after failures. ତ ଆମର ବାରମ୍ବାର ବିଫଳ ହେବା ପରେ ମଧ୍ୟ ଯଦି ଆମେ ସେଇଟାକୁ ପୁଣି ଚେଷ୍ଟାଟା ଜାରି ରଖୁଛେ, ତାହେଲେ ଆମେ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ହେବା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖିବା 5 number. The poem teaches us that failures are stepping stones to success. Explain. Poem ଆମକୁ ଶିକ୍ଷା ଦେଇଛନ୍ତି ଯେ ଆମେ ଯେତେବେଳେ ବିଫଳ ହେଉଛେ, ବିଫଳ କ'ଣ ସଫଳତାର ହେଉଛି ପାହାଚ। ମାନେ ସକ୍ସେସ୍ ଆମକୁ ପାଇବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ଫେଲୁଅର୍ ହେବାକୁ ପଡ଼ିବ। ଆଉ ଫେଲୁଅର୍ ହେଲେ ହିଁ ଆମେ ଜାଣିପାରିବା ଯେ ଆମର ଭୁଲଟା କେଉଁଠି ରହୁଛି। ତ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେବା ପାଇଁ ଟ୍ରାଏ କରିବା। ତ ସେଇଟା ସେ କହିଛନ୍ତି ଏକ୍ସପ୍ଲେନ୍ କରିବା ପାଇଁ ବା ବୁଝେଇବା ପାଇଁ। ତ ଚାଲ ପିଲାମାନେ, ଏଇଟା ହେଲେ ଏକ୍ସପ୍ଲେନ୍ କରିକି ଲେଖିବା। ତ ଦେଖ, ଆନ୍ସର୍ ଲେଖିବା। The poem shows that the spider failed nine times but succeeded on the 10th try. ସେ ନଅ ଥର ଚେଷ୍ଟା କରିବା ପରେ ମଧ୍ୟ ସେ ବିଫଳ ହେଲା, କିନ୍ତୁ ଯେତେବେଳେ ଆଉ ଥରେ ଟ୍ରାଏ କଲା, ମାନେ 10th try ବେଳକୁ ସେ ସକ୍ସେସ୍ ହେଲା ବା ଫଳପ୍ରଦ ହେଲା। Similarly, King Bruce failed. ସେହିପରି ଭାବରେ ରାଜା ମଧ୍ୟ ବିଫଳ ହେଉଥିଲେ, but succeeded after trying again. କିନ୍ତୁ ଆଉ ଥରେ ଚେଷ୍ଟା କଲା ପରେ ସେ ସଫଳ ହେଲେ, proving that failures help us learn and lead to success. ଆଉ ଏଇଟା ପ୍ରମାଣ କରିଦେଲେ ଯେ ଆମେ ବିଫଳ ହେବାରେ ଆମେ କିଛି ଶିକ୍ଷା ଲାଭ କରିବା ଏବଂ ସକ୍ସେସ୍ ବା ସଫଳ ହେବା ପାଇଁ ଏଇଟା ହେଉଛି ଗୋଟେ ରାସ୍ତାଟେ, ଫେଲୁଅର୍ ହେବା। ନେକ୍ସଟ ରହିଛି 6 number question. The spider's journey tells us that anyone can be a source of inspiration in our lives. Elaborate. ତ ଏଇ ଯେଉଁ ବୁଢ଼ିଆଣୀର ଜର୍ଣ୍ଣିଟା ରହିଲା, ଏଇଟା ଆମକୁ ଶିକ୍ଷା ଦେଲା ଯେ ଆମ ଲାଇଫ୍ରେ ବହୁତ ପ୍ରକାର ସୋର୍ସ ରହିଛି, ଯେଉଁଟାକି ଆମକୁ ଇନ୍ସପାୟାରେସନ୍ ବା ଡିଟର୍ମିନେସନ୍ ଯେମିତି କରିବେ ବା ଇନ୍ସପାୟାର କରିବେ ଗୋଟେ କାମଟେ ସକ୍ସେସ୍ କରିବା ପାଇଁ। ତ ସେଇଟା ଇଲାବୋରେଟ୍ କରିବା, ମାନେ ଏକ୍ସପ୍ଲେନ୍ କରିକି ଲେଖିବା। ତ କ'ଣ ଲେଖିବ? A tiny spider's bravery and persistence inspire King Bruce to carry on. ଗୋଟେ ଛୋଟ ସ୍ପାଇଡର ବା ବୁଢ଼ିଆଣୀର ସାହସ ଏବଂ ପରସିଷ୍ଟେନ୍ସ, ସେ ଯେଉଁ ବାରମ୍ବାର ତା'ର ଚେଷ୍ଟା କରୁଥିଲା, ଏଇଟା ରାଜା ବ୍ରୁସ୍କୁ ଇନ୍ସପାୟାର କଲା କରିବା ପାଇଁ। This shows that inspiration can come from unexpected place. ରାଜା କେବେ ଭାବିନଥିଲେ ଯେ ଏମିତି ହେବ ବୋଲି, କାରଣ ସେ ତ ସବୁକିଛି ତ୍ୟାଗ କରିବାକୁ ଥିଲେ। ସେ ଜାଣିଥିଲେ କି ବୁଢ଼ିଆଣୀଟା ଏମିତି ଖସିବ ବୋଲି, କିନ୍ତୁ ସେ ସ୍ପାଇଡର ଯେତେବେଳେ ଖସିଲା, ତ ସେ ନିଜକୁ ବି ଚେଞ୍ଜ କରିଦେଲେ। Such as nature and anyone or anything can motivate us to persevere. ତ ଆମକୁ କେହି ବି ମୋଟିଭେଟ୍ କରିପାରିବେ, କୌଣସି କୀଟପତଙ୍ଗ ହୁଅନ୍ତୁ ବା କୌଣସି ଜାଗାରେ ମଧ୍ୟ ଆମେ ମୋଟିଭେଟ୍ ହେଇପାରିବା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଦେଖ ରହିଛି, Let's learn. Write the opposite word in meaning in the following. ତ ପିଲାମାନେ, ଅପୋଜିଟ୍ ୱାର୍ଡ଼ ବା ବିପରୀତ ଶବ୍ଦ ଲେଖିବା। ଦେଖ, ଅପ୍ର ଡାଉନ୍ ହେଇଯିବ, DOWN, down. Next ରହିଛି ଫାଷ୍ଟ। ଫାଷ୍ଟ କ'ଣ?
ଜଲ୍ଦି ବା ଦ୍ରୁତ ଗତି, ତ ଧୀର ହେଇଯିବ, slow, SLOW, slow. Next ରହିଛି ଗ୍ଲାଡ୍। ଗ୍ଲାଡ୍ ହେବ, ଗ୍ଲାଡ୍ ମାନେ ଖୁସି ହେବା। ଖୁସି ହେବାର ବିପରୀତ ଦୁଃଖିତ, ବା ଆମେ ଏଠି ସ୍ୟାଡ୍ ଲେଖିପାରିବା। ଦେନ୍ ୱିନ୍। ୱିନ୍ ମାନେ କ'ଣ? ଜିତିବା। ଜିତିବାର ହାରିବା ହେଇଯିବ, ତାହେଲେ ଏଠି ଲସ୍ ହେଇଯିବ, ଲୁଜ୍, ହାରିବା। ଦେନ୍ ସକ୍ସିଡ୍। ସକ୍ସିଡ୍ର ଫେଲୁଅର୍। ସକ୍ସିଡ୍ ମାନେ କ'ଣ? ସଫଳତା। ଫେଲୁଅର୍ ହେଉଛି ବିଫଳତା, ଫେଲୁଅର୍। ବୁଝିହେଲା? ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି? Read the following sentence. Match the meaning of the underlined words with the expression given in the box. ତ ଦେଖ କ'ଣ ରହିଛି। Match the meaning of the underlined words with the expressions given in the box. ତ ବକ୍ସ ଭିତରେ ଦେଖ ପିଲାମାନେ, ଏଠି ଏକ୍ସପ୍ରେସନ୍ ରହିଛି ତୁମର ଚାରିଟା। ତ ଏଠି ଯେଉଁ ସେଣ୍ଟେନ୍ସ ରହିଛି ଚାରିଟା, ତ ଏଇ ୱାର୍ଡ଼ ସହିତ, ଯେଉଁ ୱାର୍ଡ଼ ଅଣ୍ଡରଲାଇନ୍ ହେଇଛି ତା ସହିତ ଆମେ ମ୍ୟାଚ୍ କରିବା। ତ ଦେଖ ଫାର୍ଷ୍ଟ କ'ଣ ରହିଛି? Please make every endeavour to arrive on time. ସମସ୍ତଙ୍କୁ ଠିକ୍ ସମୟରେ ପହଞ୍ଚିବା ପାଇଁ କୁହ। ତାହେଲେ ପିଲାମାନେ, ଏଣ୍ଡେଭର ମାନେ ଏଠି କ'ଣ ହେଇଯିବ? ଏଇଟା ହେଇଯିବ ତୁମର ଅପସନ୍ 3 ହେଇଯିବ, an attempt to do something new or difficult. କିଛି ନୂଆ ହେଉ କିମ୍ବା କଷ୍ଟ ହେଉ, ତାକୁ ଆଟେମ୍ପ୍ଟ କରିବା ଦରକାର। ତାହେଲେ ୱାନ୍ ତୁମର 3 ହେଇଗଲା। ନେକ୍ସଟ ରହିଛି ଆଣ୍ଟସ୍ ଟଏଲ୍। ଟଏଲ୍ ପିଲାମାନେ କ'ଣ? କଠିନ ପରିଶ୍ରମ। Tirelessly to save food for rainy season. ପିମ୍ପୁଡ଼ିମାନେ କଠିନ ପରିଶ୍ରମ କରୁଛନ୍ତି ବର୍ଷା ଋତୁ ପାଇଁ ତାଙ୍କର ଖାଦ୍ୟ ସଞ୍ଚୟ କରିବା ପାଇଁ। ତାହେଲେ ପିଲାମାନେ, ଏଠି ଟଏଲ୍ଟା କ'ଣ ହେଇଯିବ ଦେଖ, work very hard and or for a long time. କଠିନ ପରିଶ୍ରମ କରିବା କିମ୍ବା ଦୀର୍ଘ ସମୟ ପାଇଁ କରିବା। ଏଇଟା ହେଲା ତୁମର କେଉଁଟା? ଏଇ ଟୁଟା। ଏଇଟା ହେଲା ଟୁ, ଏଇଟା ହେଲା ତୁମର ୱାନ୍। ତାହେଲେ ଏଇ ଟୁଟା ତୁମର କାହା ପାଇଁ ରହିଲା? ଏଠି ତୁମର ୱାନ୍ ଏଇଟା ହେଇଯିବ। ନେକ୍ସଟ ରହିଛି, we encourages all students to strive to do their best. ତ ଆମେ ପ୍ରତ୍ୟେକ ଛାତ୍ରମାନଙ୍କୁ ଏନକରେଜ୍ କରାଇବା କେମିତି ସେମାନେ ଭଲ କରିପାରିବେ। ତାହେଲେ ଏଇଟା ପିଲାମାନେ ତୁମର କ'ଣ ହେବ? ଏଇଟା ଫୋର୍ ହେଇଯିବ, ଏଇଟା ହେଲା ତୁମର ଥ୍ରୀ। କ'ଣ ଦେଇଛି? To try very hard to achieve something. କିଛି ଗୋଟେ ହାସଲ କରିବା ପାଇଁ କଠିନ ପରିଶ୍ରମ କରିବା। ନେକ୍ସଟ ରହିଛି, the sailors braced themselves against the strong wind. Sailors ମାନେ ଯେଉଁ ଜାହାଜ ଚଳାଉଛନ୍ତି, ସେମାନେ କ'ଣ କରୁଛନ୍ତି? ପବନର ଯେତେବେଳେ ଷ୍ଟ୍ରଙ୍ଗ ୱିଣ୍ଡ ବହୁଛି, ମାନେ ଅଧିକ ଜୋରରେ ପବନ ଆସୁଛି, ତ ସେମାନେ କ'ଣ କରନ୍ତି? ନିଜକୁ ପୁରା ସମ୍ଭାଳିକି ରଖିଥାନ୍ତି। ତାହେଲେ ଏଇଟା କ'ଣ ହେଇଯିବ? Prepare themselves for something difficult. ଏଇଟା ହେଲା ତୁମର ଟୁର। ବୁଝିହେଲା? ଏଇଟା ହେଲା ଆଇଭି। ତ ପିଲାମାନେ ଦେଖ, ଦୁଇଟା ଯାକରେ ମୁଁ ଲେଖିଦେଇଛି କାହାର କ'ଣ ହେବ। କେହି ବି ମିଷ୍ଟେକ୍ କରିବ ନାହିଁ, ଏଇଟାକୁ ତୁମେମାନେ ଠିକ୍ ଭାବରେ ଲେଖିବ। ତ ଏଇଟା ଦେଖ କ'ଣ ରହିଛି, prepare themselves for something difficult. କିଛି ଗୋଟେ କଠିନ ପାଇଁ ସେମାନେ ନିଜକୁ ସବୁବେଳେ ପ୍ରସ୍ତୁତ କରିକି ରଖିଥାନ୍ତି, କାରଣ ସେମାନେ ଜାଣିଛନ୍ତି ପାଣିରେ ଯାଉଛନ୍ତି ମାନେ କେତେବେଳେ ବି ଷ୍ଟ୍ରଙ୍ଗ ୱିଣ୍ଡ ଆସିପାରେ କିମ୍ବା ଲହରୀ ଆସିପାରେ। ତ ସେଥିପାଇଁ ସେ ନିଜକୁ ସଜାଗ କରିକି ରଖିଥାନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଖ ପିଲାମାନେ ରହିଛି, the poem uses words that show distance. ତ ପୋଏମ୍ରେ କିଛିଟା ୱାର୍ଡ଼ ରହିଛି ଯେଉଁଟାକି ଆମର ଡିଷ୍ଟାନ୍ସ ଶୋ କରୁଛି, ମାନେ କେତେ ଦୂର ବା ପାଖ। Example, a long way off, inch by inch, higher and higher, half yard higher. Some of the words are given below in a box. କିଛିଟା ୱାର୍ଡ଼ ଆମର ଏଇ ବକ୍ସରେ ଦେଇଛି। They relate to distance far and near. Near ମାନେ କ'ଣ? ନିକଟ। ଫାର୍ ହେଉଛି ଦୂର। ତ କିଛିଟା ୱାର୍ଡ଼ ଦୂର ପାଇଁ ଆଉ କିଛିଟା ଶବ୍ଦ ନିକଟ ପାଇଁ। Separate them into two groups in the space provided. You may take the help of a dictionary. Dictionary ମଧ୍ୟ ହେଲ୍ପ ନେବା ପାଇଁ କହିଛି। ତ ପିଲାମାନେ ଦେଖ, ଫାର୍ର ଏପଟେ ଲେଖିବା, ନିୟରର ଏପଟ ସାଇଡ଼୍ରେ ଲେଖିବା। ତ କ'ଣ କ'ଣ ଅଛି ଦେଖ, proximity, remoteness, light year, middle of nowhere, yonder, hairline, vicinity, afar, farther, adjacent, a stone throw. ତ ଚାଲ ପିଲାମାନେ, ଏଟାକୁ ଅଲଗା ଅଲଗା କରିକି ଲେଖିନେବା। ତ ଦେଖ, ଫାର୍ରେ କ'ଣ ରହିବ? Middle of nowhere, remoteness, yonder, afar, light year, farther. ଏଗୁଡ଼ାକ ସବୁ କ'ଣ? ଦୂରକୁ ବୁଝାଉଛି। ନିୟର ବା ନିକଟ ବା ପାଖରେ କିଏ ରହିବ? Proximity, vicinity, adjacent, a stone's throw, hairline. ଏଗୁଡ଼ାକ ସବୁ ହେଉଛି ତୁମର ପାଖ ବା ନିୟରରେ ରହିବ। ତାପରେ ଦେଖିବା ନେକ୍ସଟ। ତ ଦେଖ ପିଲାମାନେ, ନେକ୍ସଟ ତୁମର ରହିଛି let's listen. ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ।
ତାହେଲେ ଏଠି ତୁମର ଆମର ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଲେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। Thank you.